ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ମଙ୍ଗଳବାର ଆଉ ପାଗ ଆଜି ଟିକେ ଭଲ ଦେଇଛି। 2-3 ଦିନ ହେଲାଣି ପୁରା ଲଗାତାର ବର୍ଷା ହେଉଥିଲା। ଆଜି କିନ୍ତୁ ସକାଳୁ ସକାଳୁ ଦେଖିଲା ବେଳକୁ ଖରା ଦେଉଛି ଆଉ ରୋଷେଇ କରିଦେଉଛି। ଇଏ କହିଲେ ରୁଟି ଖାଇବିନି, କରିଦେ ରୋଷେଇ ଭାତ। ଆଉ ପନିପରିବା ତ ଏତେ ରେଟ୍, ପନିପରିବା କିଛି ଆସିନଥିଲା। ଆଉ ପରିବା ହେରିକା କିଛି ନାହିଁ, ଖାଲି ଆଳୁ ପିଆଜ ଯାହା ଦୁଇ ଦୁଇଟା ଅଛି। ଆଉ ଭାତ ବସେଇ ଦେଇଛି। ଏଇଟା ହେଉଛି ମିକ୍ସ ଡାଲି, ଆକୁ ଧୋଇ ଦେଇଛି। ଏଇଠି ମିକ୍ସ ଡାଲି। ଝିଅ ଶୋଇଛି ଯେ ତାର ଖାଲି କାଶ ହେଉଛି, ପାଣି ଫାଣି ପିଉଛି। ଯେତେବେଳେ କାଶ ଟିକେ ହବ ହବ ହବ, ସେ ପୁଣି ତାର ଆସ୍ତେ ଆସ୍ତେ ଭଲ ହେଇଯିବ, ଜମା ବନ୍ଦ ହେବନି ତାର। ଡାଲିରେ ହଳଦୀ ପକେଇବି, ଆମ୍ବୁଲ ପକେଇବି, ଚିନି ପକେଇବି, ଲୁଣ ଟିକେ ପକେଇକି ଖଟା ମିଠା ଡାଲି କରିବି। ସବୁବେଳେ ତ ମାନେ ଯେଉଁ କ'ଣ କହିଲେ ସିମ୍ପୁଲ୍ ଡାଲି ଖାଉଛୁ, ସେଥିପାଇଁକି ଏମିତି ଟିକେ କରିବା। ଡାଲିରେ ଦିଆହେଲା ପାଣି ଆଉ ବେସନ ତରକାରୀ ଟିକେ କରିଦେବି। କାଶୁଛି ଛୁଆଟା କେତେ ଜୋରେ। ଟମାଟୋ ନାହିଁ, ଟମାଟୋ ଥିଲେ ପକେଇଥାନ୍ତି। ଲୁଣ ସବୁବେଳେ ମୁଁ କମ୍ ପକାଏ, ମୋତେ ଭାରି ଡର ଲାଗେ ଲୁଣ ପକାଇବାକୁ। ଆଉ ଯଦି ପଛରେ ଚାଖେ, ଯଦି ଅଲଣା ହେଇଥାଏ ଆଉ ଟିକେ ଲୁଣ ପକାଇଦିଏ। ଏଇଠି ପଡ଼ିଲା ଆମ୍ବୁଲ ଖଣ୍ଡେ, ଚିନି। ଆଉ ଖଟା ମିଠା ଡାଲିଟା ଭଲ ଲାଗେ। ଆଉ ଗୋଟେ ଥର କରିଥିଲି, ଝିଅକୁ ବି ଭଲ ଲାଗିଲା। ଭାବି ଆଉ ଥରେ କରିଦେବା। ଆଉ ଟିକେ ହଳଦୀ ପକାଇଦେଲି। ଏବେ ମାରିଦେବି ସିଟି, 4-5ଟା ସିଟି ମାରିଦେବି, ହେଇଯିବ। ଆଉ ହଳଦୀ ଡବା ପୁରା ଖାଲି। ସରିଗଲାଣି ହଳଦୀ। ଏକାଥରେ ସରିଲେ ମୁଁ ଖୋଲିକି ପୁରଉଛି, ଆଗରୁ ପୁରେଇ ପାରୁନି। ଦେଖିଥିଲେ ପାଟି କରିଥାନ୍ତି ଇଏ। ଏକାଥରେ ବଡ଼ ହଳଦୀ ପ୍ୟାକେଟ୍ ନେଇ ଯାଇଛନ୍ତି, ମାସେ ଉପରେ ପଳେଇବ। ଝିଅଟା କାଶୁଛି ଯେ ତା କାଶ ଟିକେ ଜମା ଭଲ ହେଉନି। ମୋତେ ଦିନ ସାରା ନିଦ ଲାଗୁନି, ରାତିରେ ଯାହା ଶୋଉଛି। ମୋତେ ମାନେ ସକାଳୁ ସକାଳୁ ଉଠିବାକୁ ଜମା ଇଚ୍ଛା ହେଉନି। ନିଦଟା ପୁରା ସକାଳୁ ସକାଳୁ ବଢ଼ିଆ ହେଉଛି। ହେଲେ ଗୋଟେ ମୁଣ୍ଡରେ ଚିନ୍ତା, ରୋଷେଇ ହେବ, ଖାଇବେ, ଯିବେ। କିନ୍ତୁ 2 ଦିନ କାଳ ପୁରା ଭଲରେ ଶୋଇ। ଯେଉଁ ବର୍ଷା ହେଉଥିଲା, ଇଏ ଛୁଟି ନେଇଗଲେ ରବିବାର ଆଉ ସୋମବାର ସାରା ଆମର ଛୁଟି ନେଇଗଲେ। ପୁରା ଶୋଇଛୁ ବଢ଼ିଆ ପାଗରେ, ମାନେ ଖାଲି ଶୋଇବୁ, ଖାଇବୁ, ଶୋଇବୁ। ଅଫିସ୍ ଯିବେନି ନା, ସକାଳୁ ରୋଷେଇର ଟେନସନ୍ ନଥାଏ। ମୋତେ କହିବେ ହଁ ଡେରିରେ ରୋଷେଇ କରିବୁ। ଏମିତି 8:30 ବେଳକୁ ଖାଉଛନ୍ତି, ସେତେବେଳେ 10ଟା ବେଳକୁ ଖାଉଥିଲୁ, ଏମିତି। ଆଉ ପୁଣି ଆଜିଠୁ ଅଫିସ୍। ଏଠି ବେସନ ତରକାରୀ ଯାଉଛି କରିବି। ବେସନରେ ଲୁଣ, ହଳଦୀ, ମସଲା ଟିକେ ଆଉ ଅଦା ରସୁଣ ପେଷ୍ଟ ଟିକେ, ତାକୁ ଗୋଳେଇ ଦେଇକି ପାଣି ପକେଇକି ଗୋଳେଇ ଦେଇକି ଜନ୍ତି ଦେବି। ତାପରେ ତାକୁ ଟିକେ ବେସନଟାକୁ ଭାଜିଦେବି, ବେସନ ତରକାରୀ କରିଦେବି। ଆଳୁ ପକେଇବିନି, ସେମିତି ବାସ୍। ବେସନ ଘୋଳ ରେଡ଼ି। ଆଉ ଭାତ ଫୁଟୁଛି, ଆଉ ଟିକେ ଭାତ ହେଇଗଲେ ଗାଳିବ। ଆମେ ତ ସବୁବେଳେ ଅରୁଆ ଭାତ ଖାଉଛୁ, ଅରୁଆ ଭାତ ଖାଉଛୁ, ଫଟାଫଟ ହେଇଯିବ। ଏଇଟାକୁ ନା ପକେଇକି ଏଇଟା ବୁଡ଼ିଗଲାଣି ତା ଦେହରେ। ପକେଇକି ତାକୁ ପୁରା ଚଲେଇବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ। ଏଇଟା ଜନ୍ତି ହେଉଛି, ଏଇଟା ଟିକେ ଭଲରେ ଜନ୍ତି ହେଇଯିବ।
ବାପରେ, ଧୁଆ ଯନ୍ତଣୀଟା ହେଇଗଲା। ଏଇ ଆଧରକୁ କାଢ଼ିକି ତାକୁ ଟିକେ ଥଣ୍ଡା କରିକି ପିସ୍ ପିସ୍ କରି କାଟିଦେବି। ଏଇଟା ହେଇଗଲା, ଏଇଟା ଭାଜି ହେଇଗଲାଣି। ଆଉ ଏତକ ଅଛି, ଆଉ ଏତକ ଅଛି, ଭାଜିବି। ହେଇଗଲାଣି। ଆସିକି କାଶ ହେଇଛି। ମା, କାଶ ହଉଛି? ଗୁଗୁଲୁ ଚାଲ। ଘଷି କାଇଁ କରୁଛୁ ଆ? କାଇଁ କାଶ ହଉଛି ତମର? ତମର କାଇଁ କାଶ ହଉଛି? କାଇଁ କାଶ ହଉଛି? ଇସୁଲୁ ରାତିରେ ସେ ମୁଣ୍ଡ ହେରିକା ବାନ୍ଧିକି ଶୋଇବ, ସକାଳୁ ଉଠିଲା ବେଳକୁ କେମିତି ଭୂତ ଭଳିଆ ହେଇଯାଇଥିଲା ନା ନାଇଁ? ମାମା ରାତିରେ ମୁଣ୍ଡ କୁଣ୍ଡେଇକି ଶୁଆଇ ଦଉଛି ନା? ମାନେ କାଶ ହେଇକି ଏବେ ଟିକେ ଜଷ୍ଟ କମିଛି। ଟୁକୁ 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 କିଛି କରିଦେଲୁ ଗୋଟେ। ଓହୋ ହୋ ହୋ ହୋ, କହିଲା ବେଳକୁ ଫେଣେ କାଶ ହେଲାଣି। ସୋରିଷ ତେଲ ପକେଇକି ଜିରା ଟିକେ ଫୁଟେଇକି ପିଆଜଟା ଭାଜିଲି। ହଁ, ଆଉ ଅଦା ରସୁଣ ତ ନାହିଁ, ତା ବଦଳରେ ଅଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇକି ତରକାରୀଟା ହେବ, ମସଲା ମସଲି ପକେଇକି କରିଦେବି। ଆଉ ଇଛୁ କୁଁ କୁଁ ହେଉଛି ପଛ ପଟେଇକି। ଅଦା ରସୁଣ ପେଷ୍ଟ, ପିଆଜ ଭଲରେ ଭାଜି ହେଇଗଲାଣି। ଏବେ ଏଇଥିରେ କାମ ଚଳେଇବାକୁ ପଡ଼ୁଛି ଟିକେ। ଗୋଲୁ, ଅଦା କିଲୋ କେତେ? ଅଦା କିଲୋ ଏଠି ହେଉଛି 400 ଟଙ୍କା। ଏଟା ଭଲରେ ଇଏ କରିକି ପକେଇବି। ଅଦା କିଲୋ 400। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଚିକେନ୍ ମସଲା ଟିକେ ସବୁ ପଡ଼ିକି ଏବେ କଷିଦେବି। ଭଲରେ କଷି ହେଇଗଲା ପରେ ପାଣି ଦେଇଦେବି। ପାଣି ଫୁଟିଲେ ଏଇଟା ଦେଇଦେବି, ହେଇଗଲା। ଆଉ ଡାଲି ତ ହେଇଛି, ବେଶୀ ମସଲା ମସଲି ପଡ଼ିବନି ଏମିତି। ଆଉ ଅଦା ରସୁଣ ପେଷ୍ଟରେ ରୋଷେଇ କରିଦେଉଛି। ଅଦା ରସୁଣ ପେଷ୍ଟ ପକେଇକି ରୋଷେଇ କଲେ ବି ବଢ଼ିଆ ଲାଗୁଛି। ଆଉ ଝିଅ ବ୍ରସ୍ କରୁଛି, ୟାଙ୍କର ଝିଅର। ବେସନ ତରକାରୀରେ ବେସନଟା ଯେଉଁ ଏମିତି ଭଜା ହେଇଥାଏ ନା, ସବୁ ଖାଇଦେବାକୁ ଇଚ୍ଛା ହୁଏ। ଏଇ ଟିକେ ମସଲା ବାଟିଲା ବେଳକୁ ଚେଙ୍କ ଲାଗିଗଲା ଯେ ଏମିତି କରିଦେଲି, ଏଇଠି ପାଣି ଢାଳିଗଲା। ଆଜି ବଢ଼ିଆ ପାଗଟା। ପାଗଟା କ'ଣ ଖରା ହେଲେ ପୁଣି ଗରମ ହେବ। ମସଲାଟା ଭଲରେ କଷି ହେଇଗଲାଣି, ଏଇଟା ଗୋଟେ ଗୋଟେ ପକେଇଦେବା। ଆଉ ପାଣି ପୁଣି ଦିଆହେଇନି, ଦେବି ଟିକେ ପାଣି ଦେବି। ଡାଲି ହେଇଛି ନା, ଆଉ ଏଇଟା ବେଶୀ ଝୋଳ ଭଳିଆ କରିବିନି। ପକେଇ ଦେଇଛି ଟିକେ ମସଲାରେ ଭେଦିବା ପାଇଁକି, ପାଣି ଦେଇଦେବି। ଆଉ ହେଇଗଲାଣି। ପାଣି ଦେଇଦେଇଛି, ଭଲରେ ଫୁଟିଗଲେ ବନ୍ଦ କରିଦେବି। ଆଉ 3-4 ମିନିଟ୍ ଛାଡ଼ିକି ତାପରେ ବନ୍ଦ କରିଦେବି। ଡାଲି ହେଇଗଲା, ଭାତ ବି ହେଇଯାଇଛି, ଆଉ ଏଠି ତରକାରୀ ବି ରେଡ଼ି। ଏତିକି ଝୋଳ ଟିକେ ଅଳ୍ପ ରଖିଲି, ସାରଙ୍କୁ ଖାଇବାକୁ ଦେଇଦେଇଛି। ଆଉ ସେ ଖାଇ ପିଇକି ଏବେ ଖାଉଛନ୍ତି, ଖାଇସାରିଲେ ଯାଇକି ଅଫିସ୍ ଯିବେ। ଆଉ ଝିଅ କ'ଣ କାଶ ହେଉଥିଲା ନା, ପୁଣି ଶୋଇପଡ଼ିଲା, ତାକୁ ଉଠେଇକି ଖୁଆଇବି, ତାର ମୋର ଖାଇବୁ। ଆଉ ନେଇ ଆସିଛି ଖାଇବା, ଭାତ, ଡାଲି ଆଉ ଏଇଟା ବେସନ ତରକାରୀ, କଷା ଭଳିଆ କରିଦେଇଛି ତାକୁ।
ଆଗରୁ ଏପଟେ ନା ଏତେ ପରିବା ରେଟ୍ ବଢ଼ିନଥିଲା, କିନ୍ତୁ ଏବେ ଏତେ ବଢ଼ିଗଲାଣି। ଅଦା,ରସୁଣ, ଟମାଟୋ, ବାପରେ, କିଣିକି ଖାଇବାକୁ ବି ଡର ଲାଗୁଛି। ଆଉ ଅଦା ତ ସବୁଠୁ ରେଟ୍ ଅଧିକ ହେଉଛି ଅଦାର। ତାପରେ ରସୁଣ, ଟମାଟୋ ତ 120, 50 ଏଇଭଳିଆ ଅଛି। ପରିବା ଗୁଡ଼ାକର ବି ରେଟ୍ ବହୁତ ଅଧିକ, ସବୁ ରେଟ୍ ପୁରା ବଢ଼ିଯାଇଛି। ଆମେ ଶୋଇପଡ଼ିଥିଲୁ, ଏବେ ଟାଇମ୍ ହେଲାଣି 7ଟା। 7ଟା ବେଳକୁ ଦେଖନ୍ତୁ କେଉଁ ଭଳିଆ ଦିନ ଅଛି। ଆଉ ଯାଇଛି ମନ୍ଦିର ଆଡ଼େ ଟିକେ ବୁଲାବୁଲି କରିକି ଆସିବି। ଆଉ ସାର୍ ତ ଆମର ଅଫିସରୁ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଗାଡ଼ି ଟିକେ ଲେଟ୍ରେ ଆସିଲା। ଆଉ ଏବେ 7ଟା ଭଳିଆ ଲାଗୁଛି, 5ଟା 6ଟା ଭଳିଆ ଲାଗୁଛି। ଯାଇକି ସନ୍ଧ୍ୟା ହେଲା ବେଳକୁ 8ଟା ହେଇଯାଉଛି। 8ଟା ବେଳକୁ ଯାଇକି ଟିକେ ଟିକେ ଅନ୍ଧାର ହେବ, ନହେଲେ ଏବେ 7ଟା 10-15 ହେଲାଣି, ତା ଦେହରେ ବି ଏଇଭଳିଆ ଦେଖାଯାଉଛି ସବୁ। ତ ଯାଏ ଟିକେ ଚଲାବୁଲା କରିକି ପଳେଇ ଆସେ। କ'ଣ ଚାଲ ଏପଟା ତ ମନ୍ଦିରକୁ ଆସେ, ମନ୍ଦିରରୁ ବୁଲିକି ସିନା ଯିବା। କୁଆଡ଼େ? ଆ ଏପଟେ, ମନ୍ଦିରଠୁ ବୁଲିକି ଯିବା। ଆସିବୁ ନା ମୁଁ ଯିବି? ଏସୁ ଆସୁନୁ, ଚାଲେ ଚାଲ। ଚାଲ ମା। ଅଫିସରୁ ସାର୍ ତ ପଳେଇ ଆସିଲେଣି, ଆଣିଛନ୍ତି ସୋୟାବିନ୍ ଆଉ ଏଇଟା ଜିଲାପି ସିଙ୍ଗଡ଼ା ଅଛି ଆ ଦେହରେ। ପରିବା ଆଣିଛନ୍ତି ଲାଉ ଆଉ ପୋଟଳ ଅଛି। ସାର୍ ଆମର ଆଣିଛନ୍ତି ସିଙ୍ଗଡ଼ା, ଜିଲାପି, ସସ୍। ଏଇ ଯେଉଁ ସିଙ୍ଗଡ଼ା ଗୁଡ଼ା ନା, ଛୋଟ ଛୋଟ ସିଙ୍ଗଡ଼ା ଗୁଡ଼ାକ ଖାଇବୁ ତାକୁ ଏବେ। ଖିଆ ଚାଲିଛି। ଇସୁ, କେମିତି ଲାଗୁଛି? ଟେଷ୍ଟି। ବହୁତ ଦିନ ପରେ ଜିଲାପି ହେରିକା ଖିଆ ହେଉଛି। ସିଙ୍ଗଡ଼ା। ଛୋଟ ଛୋଟ ସିଙ୍ଗଡ଼ା ଗୁଡ଼ାକ ଗୋଟେ ଥରେ ପାଟିରେ ପଶିବ।
ସିଙ୍ଗଡ଼ାରେ କଣ ଅଛି?
ତାର ଲଙ୍କା।
ଲଙ୍କା ତା ପଡିଛି।
ହୁଁ।
ବାବା, ଏଟା ଠାକୁରର ଚୁଡ଼ି ନା?
ହୁଁ।
ମୁଁ ଡାଲ ଡାଲ ହେଇଛି।
ସିଙ୍ଗଡ଼ା କେତେ? ଏଇଠି ଖେଳ ଚାଲିଛି ବାପ ଝିଅଙ୍କର। ଟାଇମ୍ ଆସିକି 9ଟା ହେଲାଣି, ଆମର ରୋଷେଇବାସ କିଛି ହେଇନି। ଯେଉଁ ଖାଇଛୁ ସେ ଖାଇବା ଗୁଡ଼ାକ ସବୁ ହଜମ ହେଇନି, ଆଉ ସେଇଥିପାଇଁ କିଛି ଖାଇବା ହେଇନି।
ସବୁ ବନ୍ଦ ହେଇଯିବ ତାପରେ।
ଏ ନାଇଁ।
ବୋଲୁ, ଏଇ ଏ ଠୁ ଜେଡ୍ ଯାଏଁ ସବୁ ମିଳିଗଲା।
ଏଇ।
ଝିଅ ତ ଖେଳନା ସବୁ ଏପଟ ସେପଟ କରିଦେଉଛି ଯେ ଇଏ ସବୁ ସଜାଡ଼ୁଛନ୍ତି। ବୋଲୁ, ସବୁ ମିଳିଲାଣି?
ମିଳିଲା, ଖାଲି ଜିରୋର।
ଆଚ୍ଛା, ତା ଭିତରଟା ଖାଲି ନା, ଆଉ ସବୁ ଠିକ୍ ଅଛି ତ? ଗୋଲ ନା କ'ଣ? ତୁ ସବୁ ଖେଳନା ହଜଉଛୁ କ'ଣ ପାଇଁ ମମି?
ମମି, ବାବା କହୁଛନ୍ତି ଏଇଟା କେମିତି ଭାଙ୍ଗିଲା?
ଆଉ ସେଇଆ ନୁ, ତମେ ସବୁ ହଜଉଛ। 1 2 3 4 5 6, A B C D E F। Issue, A B C D ବୋଲେଇଲୁ। ଏ ଏ, ହଁ।
B E C D E F G H
ଆ, ହଁ।
J K L।
ହଁ, ଏଲ୍ ପରେ? ଏଲ୍ ପରେ ଏମ୍, ଏମ୍।
M।
ହଁ।
Q।
M ପରେ ଏନ୍।
ଏମିତି ସାଢ଼େ ଚିନ୍ତା କରିଦଉଛି, ପଢ।
M N.
ପଢ, ତୁ ପଢ।
ହଁ।
ପଢ।
ପଢ଼। ଏମ୍ ହେଣ A B C D two. A for B for C for D for E for F for G for H for I for J for K for L for M for
Apple. Ball. Cat. Dog. Elephant. Fish. Cat. Hen. Ice Jug. Kite. Lion. Mango.
M.
M ତଳେ।
ଏପଟେ।
M for N for O for O for O O ହଁ, Orange.
Mango. Nest. U. Orange.
P for P, P, ସେଇଟା କ୍ୟୁ ନୁହଁ।
Q.
ପି ଫର୍ ଶୁଆ। ଶୁଆ କ'ଣ କହନ୍ତି? ଶୁଆ, ଶୁଆ ଇଂଲିଶରେ କ'ଣ କହନ୍ତି? P for Parrot.
Parrot.
Q for A, Q for ରାଣୀ ଇଂଲିଶରେ କ'ଣ କହନ୍ତି?
Umbrella. Q for ରାଣୀ ନା?
ହଁ, ଇଂଲିଶରେ କ'ଣ କହନ୍ତି?
ରାଣୀକୁ କୁଇନ୍ କୁହନ୍ତି ବାବା।
ହଁ, କୁଇନ୍ କହନ୍ତି।
ରାଣୀକୁ କୁହନ୍ତି କୁଇନ୍।
ଆର୍ ଫର୍ ଆର୍ ଫର୍ ଏପଟେ।
ତାପରେ ଏପଟେ, ଏପଟେ, ଏପଟେ।
ଆର୍ ଫର୍
ଜେବ୍ରା।
ଆର୍ ଫର୍ କହ।
ଆପା।
ହଁ, ରାବିଟ୍।
ରାବିଟ୍।
ତାପରେ S for
ଏଇଟା।
ଏସ୍।
ଏସ୍।
ଏଇଟା।
ଗ୍ରୀନ୍ କଲର୍, ହଁ। S for sheep.
Sheep.
T for
Tiger.
ଆଉ you for
ଏଇଟା ନା?
You ତା ତଳଟା।
ଏଠୁ
ଅଧା ଗୋଲ, ଅଧା ଗୋଲ। You for
You for
ଏଇଟା ଟି, ତାପରେ ଏଇଟା you.
You. ତାପରେ ଭି ଫର୍
ପାଠ ସବୁ ଚୁଲିଗଲାଣି।
Yeah.
V for van. W for W for
W for
W for ୱାଚ୍ କୁହନ୍ତି ନା?
ହଁ, ହାତ। ୟେସ୍, ହଁ, ୱାଚ୍। ଏକ୍ସ, ହଁ, X for Y for
N ମାଟି। ବାବା, ଏନ୍ ମାଟି।
ହଁ।
ହଁ, ଠିକ ଅଛି, X marks.
Y.
Y for
ବାବା, ମମ୍ମି ମତେ ନା ଉଲ୍ଟା ଉଲ୍ଟା।
ନାଇଁ, ସେ ଓଲଟା କିଛି କହୁନି। Y for
Y for
Y for ୟା।
ହଁ। ଆଉ ଜେଡ୍ ଫର୍ ଜେବ୍ରା, ଜେବ୍ରା ନୁହଁ, ଜେବ୍ରା।
ଜେବ୍ରା।
ଆଇଲା ପଢିଲୁ।
ଆଉ ୱାନ୍ ଟୁ କାଉଣ୍ଟ କଲୁ। ୱାନ୍।
ୱାନ୍।
ହଁ।
ଏଇଟା ଜିରୋ।
ଜିରୋ।
ହଁ, ତାପରେ?
ତାପରେ?
ୱାନ୍।
ୱାନ୍।
ହଁ।
ବାବା, ତାକୁ ଲଗେଇ ଦଉନା।
ୱାନ୍ ପରେ କ'ଣ ବା କହ ଇସୁ, ୱାନ୍ ପରେ?
ୱାନ୍ ପରେ?
ହଁ।
ତଳେ ଦେଖେ, ଦେଖେ ବଢ଼େ।
ୱାନ୍।
ଏଇଠୁ, ଏଇଠୁ ଦେଖ।
ୱାନ୍।
ୱାନ୍।
ହଁ।
2, 3, 4, 5, 6, 7, 8।
ନାଇନ୍। ତାପରେ 1 0 10। 1 0 10 ନାହିଁ, ସେଇଠି ୱାନ୍, ସେଇଠି ଜିରୋ, 10। ଏବେ ଯାଉଛୁ ଖାଇବୁ। ଦହି କଡ଼ି ଭାଉଜ ଦେଇଛନ୍ତି, ସରୁ ସରୁ ଆଳୁ ଭଜା ଆଉ ରୁଟି। ସାର୍ ଆମର ଖାଇବେ। ପଖାଳ ଭାତ ଦୁଇଟା ଅଛି, ଝିଅ ଖାଇବ। ରୁଟି ବି ଟିକେ ସବୁ ମିଶେଇ ମାସେଇ ଖାଇବୁ। ଆଉ ଆମ୍ବ ଗୁଡ଼ାକ ଖରାପ ହେଇଯିବ ବୋଲିକି ସବୁ ଏକାଥରେ କାଟିକି ନେଇ ଆସିଛି। ଓହୋ ଭଗବାନ! ଝିଅ ଏଠି ଖେଳୁଛି ଅଟାରେ ବସିକି। ଭାଉଜ ଘର ଦହି କଡ଼ି। ଆମ୍ବ ଯେତେବେଳେ ବି ଆମେ ଆଣିଛୁ, ସବୁବେଳେ ଭଲ ପଡ଼ିଛି, କିନ୍ତୁ ଏଇଥରକ ଆମ୍ବ ଟିକେ ନା ଖରାପ ପଡ଼ିଗଲା। ମାନେ ଆମ୍ବ ଖାଇଲା ବେଳକୁ ତଣ୍ଟି ପାଖଟା ଗୋଟେ କେଉଁ ଭଳିଆ କେଉଁ ଭଳିଆ ଲାଗୁଛି। ଇଏ କହିଲେ, ହଉ, ଯାହା ଯେମିତି ଅଛି ଖାଇକି ସାରିଦିଅ। ଆମ୍ବ ଏତକ ଆସିଛି, କିନ୍ତୁ ମୁଁ ଖାଇଲିନି, ଗୋଟେ ଦୁଇ ପିସ୍ ଖାଇଛୁ, ଆଉ ସବୁ ଫୋପାଡ଼ି ଦେଲି। ମୁଁ କହିଲି, ତମେ ଆଉ ଆମ୍ବ ଆଣିବ। ଇଏ କହିଲେ, ଏତିକି ଆମ୍ବ ତମେ କ'ଣ ଖାଇନ? ମୁଁ କହିଲି, ଆମ୍ବ ଭଲ ଲାଗୁନଥିଲା ବୋଲି ଖାଇଲୁ। ଏ ସେ ଯେଉଁ ଲେଙ୍ଗେଡ଼ା ଆମ୍ବ ଆସିଥିଲା, ଗୋଟେ ଗୋଟେ ଲେଙ୍ଗେଡ଼ା ଆମ୍ବ ଭଲ ଲାଗୁଛି, କିନ୍ତୁ ଏ ଲେଙ୍ଗେଡ଼ା ଆମ୍ବଟା ଜମା ଭଲ ଲାଗୁନଥିଲା। ଆଉ ଝିଅକୁ ଟିକେ ଭଜା ଦେବାରୁ କେମିତି କାଢ଼ି ଦେଉଛି। ତାପରେ ତାକୁ ପାଟି କରିକି ତାକୁ ଖୁଆଇଲି ପଖାଳ ଭାତ, ଆଳୁ ଭଜା, ରୁଟି ସବୁ ମିଶେଇ ମାସେଇକି ସେ ଖାଇଲା। ପାଟି କଲାରୁ ପଛରେ ସେ ଖାଇଲା। ମୁଁ କହିଲି, ତୁ କିଛି ଖାଉନୁ କ'ଣ? ଆଉ ଖୁସି ଲାଗୁଛି ଟିକେ କ'ଣ, ଝିଅ ଯେଉଁ ଆଗରୁ ଏକଲା ଖାଉଥିଲା, ମାନେ ତା ପାଇଁ ଅଲଗା ଖାଇବା ପିଇବା ବନାଉଥିଲି, ଏବେ ସେମିତି ବନେଇବାକୁ ପଡ଼ୁନି, ସେ ଆମ ସାଙ୍ଗରେ ମିଶିକି ଖାଉଛି। ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।